ବିଜେପି ବାଲା କ୍ରାକ୍ ହେଇଗଲେଣି, ପାଗଲ ହେଇଗଲେଣି। ତାଙ୍କ ମୁଖ୍ୟ ପ୍ରଧାନମନ୍ତ୍ରୀ ପାଗଲ ହେଇଗଲେଣି। କଥା ପ୍ରସଙ୍ଗରେ ଇଆଡ଼ୁ ସିଆଡ଼ୁ ସେ କହିବା ଆରମ୍ଭ କଲେଣି। କଂଗ୍ରେସକୁ ଖାଲି ଗାଳି ଦେବାରେ ଲାଗିଛନ୍ତି। ଏଠି ବିଜେପି କଂଗ୍ରେସକୁ ଖାଲି ଗାଳି ଦେବାରେ ଲାଗିଛି। ଏଠି ଡୋମିନେଟ୍ କରିକି ଅଛି ବିଜେଡ଼ି। ଯେତେ ନିର୍ବାଚନ ହେଉଛି, ଆଜି ଆସନ୍ତୁ ମୋ ସାଥିରେ ଦେଖିବେ। ସକାଳୁ 7ଟା ସାରିଲାଣି, ଏଇନା 4ଟା ନଗଦ ଏଇଠୁ ଯିବି ସାଁପୁର କର୍ମୀ ସମ୍ମିଳନୀ, ସେଠୁ ଯିବି ପାଞ୍ଚ ଗାଁ ଶିବ ମନ୍ଦିର ପାଖରେ କର୍ମୀ ସମ୍ମିଳନୀ, ସେଠୁ ଯିବି ଦେଉଳ ବସ୍ତ, ସେଠୁ ଆସିଲେ ମୋ ଗାଁରେ 5ଟା ବେଳକୁ ଡକା ହେଇଛି ଗୋଟେ ବିରାଟ ପ୍ରୋଗ୍ରାମ। ଲୋକଙ୍କର କେମିତି ସମର୍ଥନ, ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଭଉଣୀମାନେ, ମାନେ ଚାଷୀମାନେ, ଖଟିଖିଆ, ବେପାରୀ କେମିତି ସମର୍ଥନ ଦେଉଛନ୍ତି ବିଜେଡ଼ିକି ଆପଣ ଦେଖିବେ। କାଲି ମୁଁ ଦିନଯାକ ସମୟ ଦେଇଥିଲି, ପ୍ରାୟ ଉପରଓଳି ରାତି 11ଟା ପର୍ଯ୍ୟନ୍ତ ବୋଲଗଡ଼ ବେଗୁନିଆ। କି ଚମତ୍କାର ଲୋକ ସେମାନେ, ତାଙ୍କ ପାଦକୁ ଜୁହାର। ଗୋଟିଏ ସ୍ୱର, ମନ୍ମଥ ରାଉତରାୟଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ସେଇଥିରେ ଆମେ ବାଡ଼େଇବୁ।